ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 32 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 16 ତାରିଖ ଗୁରୁବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 24 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ଦ୍ୱିତୀୟା, ଦିନ 8ଟା 54 ପରେ ତୃତୀୟା। ଆଜିର ରାଶି କର୍କଟ, ସନ୍ଧ୍ୟା 7ଟା 53 ପରେ ସିଂହ। ଆଜିର ନକ୍ଷତ୍ର ଅଶ୍ଳେଷା, ରାତି 7ଟା 53 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିଙ୍କର 8ଟା 54, ସକାଳ 8ଟା 54 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଦିନ 8ଟା 54 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଉତ୍ତର ରହିବେ। ଦିନ 8ଟା 54 ପରେ ଅଗ୍ନିକୋଣେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ତୃତୀୟାର ଏକଦୃଷ୍ଟି ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୁବନ ବିଦିତ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଶୁଦ୍ଧ ଶୁଭବେଳା ହେଉଛି ସକାଳ 5ଟା 20ରୁ 7ଟା 4, ଦିନ 10ଟା 34ରୁ ଦିନ 1:11, ରାତି 2ଟା 5ରୁ ରାତି 3ଟା 9 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ଅନୁକୂଳ ଯାତ୍ରା ଆଦି ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନୋଟି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କୌଣସି ପରିସ୍ଥିତିରେ ମଧ୍ୟ ଶୁଭଦାୟକ ନୁହେଁ। ଆଜି ଆପଣଙ୍କର ଶାରୀରିକ ଆଘାତ ଏବଂ ଆଜି ଆପଣଙ୍କର ମଧ୍ୟ ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅତି ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ କଳହ ଏବଂ ବିଭିନ୍ନ ଲୋକଙ୍କର ତାତ୍ସଲ୍ୟ ଆଜି ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆଜି ଆପଣ ଋଣଗ୍ରସ୍ତ ହୋଇପାରନ୍ତି ବା ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇଯାଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଅସନ୍ତୋଷର କାରଣ ହେବ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର କର୍ମୀ ମହଲରେ ଆଜି ସମାଲୋଚିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ ପରିବର୍ତ୍ତେ କିଛିଟା କ୍ଷତିର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ଯଦି କାହା ପାଖରେ ଥାଏ, ଆପଣ ସେ ସମ୍ପର୍କରେ ଆଲୋଚନା କରନ୍ତୁ ନାହିଁ। କାହାର ରୁକ୍ଷ ବଚନର ଉତ୍ତର ଦିଅନ୍ତୁ ନାହିଁ। କାହା ପ୍ରତି ରୁକ୍ଷ ଆଚରଣ କରନ୍ତୁ ନାହିଁ। ସର୍ବୋପରି ଆଜି ଆପଣ ଯଦି ବାକ୍ ସଂଯମତା ରକ୍ଷା ନ କରିବେ, ତାହେଲେ ଆଜି ଦିନଟି ଆପଣ ବହୁ ଅଶାନ୍ତିର ସହିତ କାଟିବେ। ଆଜି ଆପଣଙ୍କର ପାଖ ପଡ଼ୋଶୀ, ସମାଜରେ ଆପଣଙ୍କୁ ଲୋକ ସମାଲୋଚନା କରିବେ ଏବଂ ଶତ୍ରୁ ବୃଦ୍ଧି ହେବେ ଏବଂ ଆପଣଙ୍କୁ ପ୍ରତି ଅନେକ କଟୁବାକ୍ୟ ପ୍ରୟୋଗ କରିବାର ସମ୍ଭାବନା ହେଉଥିବାରୁ ଆପଣ ବରଂ ଜାଣି ଅଜଣା ଭଳି ଆଜି ଯଦି ରହିବେ, ତାହେଲେ କୌଣସି ମତେ ଆଜି ଦିନଟି ଆପଣଙ୍କ ପାଇଁ କଟିଯାଇପାରେ। ତଥାପି ଯଦି ଆପଣ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ପରିସ୍ଥିତିରେ କିଛିଟା ସୁଧାର ଆସିପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣଙ୍କର ମାନ ସମ୍ମାନ ଯଶ ସବୁକିଛି ବଢ଼ିଯିବ। ଆପଣଙ୍କର ସାହାଯ୍ୟ ସମର୍ଥନ ପାଇବା ପାଇଁ ଅନେକ ଲୋକ ଆଜି ବ୍ୟାକୁଳ ହେବେ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନେ ଆପଣଙ୍କ ଠାରୁ ପରାମର୍ଶ ନେବେ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ସହିତ କିଛି ନା କିଛି ଆଲୋଚନା କରିବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭବାନ ହେବେ। ଯେଉଁମାନେ ଗଣମାଧ୍ୟମ ସହିତ ସମ୍ପୃକ୍ତ, ସେମାନଙ୍କର ମଧ୍ୟ ଆଜି ସମାଜରେ ପ୍ରତିପତ୍ତି ବୃଦ୍ଧି ପାଇବ ଏବଂ ସେମାନେ ଲୋକଙ୍କର ନିକଟରୁ ନିକଟତର ହେବେ। ଆଜି ଆପଣଙ୍କର ଯଦି କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆଜି କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହେବା ସହିତ ମଧ୍ୟ ସୁଖାଦ୍ୟ ପ୍ରାପ୍ତିର ସୁଯୋଗ ରହିଛି। ଆଜି ପାରିବାରିକ ଜୀବନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲରେ କଟିବ ଏବଂ ପିଲାମାନଙ୍କର କୌଣସି ଏକ ଶୁଭ ସମ୍ବାଦ ଆପଣ ମନକୁ ଅଧିକ ଖୁସି ପ୍ରଦାନ କରିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ପ୍ରାତଃଯାତ୍ରା କରନ୍ତୁ ନାହିଁ। ଯଦି ଆପଣ ପ୍ରାତଃଯାତ୍ରା କରିବେ, ତାହେଲେ ଆପଣ ସେଥିରେ କୌଣସି ପ୍ରକାର ସୁଫଳ ପାଇପାରିବେ ନାହିଁ। ଆଜି ଆପଣଙ୍କର ମାନସିକ ଅସ୍ଥିରତା ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ଆପଣଙ୍କୁ ଅଗ୍ରସର କରାଇଦେବ ନାହିଁ। ଏବଂ ଯଦି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତେବେ ଆପଣ ନିଜର ବନ୍ଧୁ ବା ହିତୈଷୀଙ୍କ ସମର୍ଥନରେ ବା ତାଙ୍କର ପରାମର୍ଶରେ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ନତୁବା ତାହା ଆପଣଙ୍କ ପ୍ରତି କ୍ଷତି ସାଧନ ହୋଇପାରେ। କାର୍ଯ୍ୟାଳୟରେ ଆପଣଙ୍କର ଆନମନା ଭାବ କୌଣସି ତ୍ରୁଟି କରିବାର ସମ୍ଭାବନା ରହିଛି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ଜିହ୍ୱା ସ୍ଖଳିତ କୌଣସି କଥା କର୍ମୀମାନଙ୍କୁ ବେଶ ଅସନ୍ତୁଷ୍ଟ କରାଇବ। ବ୍ୟବସାୟୀମାନେ ମଧ୍ୟ ଯଦି ଆଜି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ତାହା ତାଙ୍କ ବ୍ୟବସାୟକୁ ଗୁରୁତର ରୂପରେ ପ୍ରଭାବିତ କରିବ। ଆଜି ଆପଣଙ୍କର ସମାଜରେ ଅନେକ ଲୋକ ଆପଣଙ୍କୁ ଆଜି ପରିହାସ କରିବେ ଏବଂ ଆପଣଙ୍କର କୌଣସି କଥାକୁ ଗୁରୁତ୍ୱ ନ ଦେଇ ଆପଣଙ୍କ ସମାଲୋଚନା ମଧ୍ୟ କରିବାକୁ ସେମାନେ ପଶ୍ଚାତପଦ ହେବେ ନାହିଁ। ଆଜି ଆପଣ ଟିକେ ସକାଳୁ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ପରିସ୍ଥିତିରେ କିଞ୍ଚିତ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆଜି ରାତିରେ ଆପଣ କୌଣସି ଏକ ଶୁଭ ସମ୍ବାଦ ପାଇବେ। ବିଶେଷତଃ ଆପଣଙ୍କର କୌଣସି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ସେ ସମ୍ପର୍କ ସମ୍ବାଦ ଆପଣଙ୍କୁ ଆଜି ରାତିରେ ପ୍ରାପ୍ତି ହେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର କୌଣସି ମତେ ନିଜର ଆତ୍ମବଳ ବା ନିଜର ମନୋବଳ ଦୃଢ଼ ରଖିଥିଲେ ମଧ୍ୟ ପ୍ରତ୍ୟେକ ଘାତ ପ୍ରତିଘାତ ଆପଣଙ୍କ ମନକୁ ବେଶ ଅଥୟ କରିଦେବ। ତଥାପି ଆପଣଙ୍କର ବଡ଼ ଧରଣର କିଛି କ୍ଷତି ନହେଲେ ମଧ୍ୟ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ବା ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣ ସଫଳ ହୋଇପାରିବେ ନାହିଁ। ଆପଣଙ୍କର ଅସ୍ଥିରତା ଭାବ ଯୋଗୁଁ ଆପଣ ଯଦି ଅଧିକ କିଛି ଦୃଢ଼ତା ସହିତ କାର୍ଯ୍ୟ କରିବାକୁ ଚାହାନ୍ତି, ତାହେଲେ ହିତୈଷୀ ବା ବନ୍ଧୁବାନ୍ଧବଙ୍କ ପରାମର୍ଶ ନିଅନ୍ତୁ, ନିଜେ ସେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କର ବିନା କାରଣରେ ପତିପତ୍ନୀଙ୍କ ମଧ୍ୟରେ କଳହ ହୋଇପାରେ। ପିଲାମାନଙ୍କର ଆନମନା ଭାବ ଆପଣଙ୍କ ମନକୁ ମଧ୍ୟ କଷ୍ଟ ଦେଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସମାଲୋଚନା କରିବେ। ରାଜନୈତିକ ବ୍ୟକ୍ତିମାନେ ନିଜକୁ ଯେତେ କର୍ମୀଙ୍କ ନିକଟ ଦେଖାଇଲେ ମଧ୍ୟ କର୍ମୀଙ୍କ ଦ୍ୱାରା ଆଜି ପ୍ରତ୍ୟାଖ୍ୟାତ ହେବେ। ବ୍ୟବସାୟୀମାନେ ନିଜର ସଚ୍ଚୋଟ ପଣିଆ ସାବ୍ୟସ୍ତ କରିବା ଆଜି ବ୍ୟର୍ଥ ହେବେ। ସେମାନଙ୍କ ପାଇଁ ଆଜି କୌଣସି ଏକ ବଡ଼ ଧରଣର ବିପଦ ସୃଷ୍ଟି ହୋଇପାରେ। ଯେଉଁମାନଙ୍କର କୌଣସି ଲୋକ ସମ୍ପର୍କ ଗୁଣ ରହିଛି ବା ଲୋକ ସମ୍ପର୍କ ରହିଛି, ସେମାନେ ଆଜି ଲୋକମାନଙ୍କ ପାଖରେ କିଛିଟା ସମାଲୋଚିତ ହେବାର ସମ୍ଭାବନା ରହିଥିବାରୁ ସେମାନେ ଟିକେ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ଆପଣ ଆଜି ସଫଳ ହେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣଙ୍କ ମନକୁ ଆଜି ଅଥୟ କରାଇବ ଏବଂ ଆପଣ କଥା ଦେଇ କଥା ନ ରଖିଥିବାରୁ ବନ୍ଧୁ ବା ନିକଟ ସମ୍ପର୍କୀୟ ପାଖରେ ସମାଲୋଚିତ ହେବେ ଏବଂ ଆବଶ୍ୟକ ପଡ଼ିଲେ ସମ୍ପର୍କ ହାନିର ମଧ୍ୟ ସୂଚନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କ କାମର ଚାପ ବହୁତ ବୃଦ୍ଧି ପାଇବ, ଯାହାକୁ ଆପଣ ସମ୍ପାଦନ କରିବାରେ ବ୍ୟର୍ଥ ହୋଇ ଉପସ୍ଥିତ ଅଧିକାରୀଙ୍କର ଅସନ୍ତୋଷର କାରଣ ହେବେ। ରାଜନୈତିକ ବ୍ୟକ୍ତିମାନେ ନିଜର କଥା ଦେଇ କଥା ନ ରଖିଥିବାରୁ କର୍ମୀଙ୍କ ପାଖରେ ସମାଲୋଚିତ ହେବେ ଏବଂ ଯେଉଁମାନଙ୍କର ବ୍ୟବସାୟ ରହିଛି, ସେ ବ୍ୟବସାୟରେ ଆପଣଙ୍କର ଯେତେ ବୁଦ୍ଧିମତ୍ତା ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ଆଜି ବ୍ୟବସାୟରେ ଆଶାନୁରୂପ ଲାଭ ହେବ ନାହିଁ। ଆଉ ଆଜି ସମାଜରେ ଆପଣଙ୍କର ସମ୍ମାନ ସାମାନ୍ୟ କ୍ଷୁଣ୍ଣ ହେବାର ସମ୍ଭାବନା ରହିଥିବା ବେଳେ ଆପଣ ଆଜି କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ପ୍ରକାର ଚୁକ୍ତିପତ୍ର ସ୍ୱାକ୍ଷରିତ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପ୍ରତି ବିପଦର କାରଣ ହେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଯେଉଁ କାର୍ଯ୍ୟରେ ଆପଣ ଆଜି ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କ ନିଶ୍ଚିତ ଭାବରେ ସଫଳ ହେବ। ଆଜି ଆପଣଙ୍କ ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବ। ପ୍ରେମୀ ଯୁଗଳମାନେ ପ୍ରେମରେ ସଫଳ ହେବେ ଏବଂ କର୍ମଚାରୀମାନେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ପତିଆରା ପ୍ରଦର୍ଶନ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ ଏବଂ ଗଣମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିମାନେ ଆଜି ମଧ୍ୟ ଦିନଟି ତାଙ୍କ ପାଇଁ ବହୁତ ଭଲ ହୋଇଥିବାରୁ ସେମାନେ ଲୋକଙ୍କୁ ପ୍ରଭାବିତ କରିବାରେ ସମର୍ଥ ହେବେ। ଆଜି ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7। ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ଆପଣ ଆଜି ସବୁ କାର୍ଯ୍ୟ ଜୟଲାଭ କରିବେ। ଆଜି ଆପଣଙ୍କର ଶୁଭଚନ୍ଦ୍ର ଯୋଗୁଁ ଆପଣଙ୍କର ମନୋବଳ ଯଥେଷ୍ଟ ବୃଦ୍ଧି ପାଇବ। ଆପଣଙ୍କ ମନୋବଳ ହିଁ ଆପଣଙ୍କୁ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଦେବ। କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତିରେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ଟିକେ ସକାଳୁ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର କାର୍ଯ୍ୟରେ ପ୍ରଭାବିତ ହୋଇ ଅନେକ ଲୋକ ଆପଣଙ୍କର ସାହାଯ୍ୟ ସମର୍ଥନ ପାଇଁ ଆପଣଙ୍କ ଦ୍ୱାରସ୍ଥ ହେବେ ବା ଆପଣଙ୍କ ସମର୍ଥନ ଆଶା କରିବେ। ଯେଉଁମାନଙ୍କର ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ନିଜର ପ୍ରଭାବ ବିସ୍ତାର କରିବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କ ମଧ୍ୟ ଆଜି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ ଏବଂ କାର୍ଯ୍ୟାଳୟରେ ଆପଣଙ୍କ ଆଜି ସମ୍ମାନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଜି ପିଲାମାନେ ଯେଉଁମାନଙ୍କର ସେ ଛାତ୍ରମାନଙ୍କର ଆଜି କୌଣସି ପାଠରେ ଏକ ନୂତନ ପରୀକ୍ଷାର ସମ୍ମୁଖୀନ ହେବାର ସୁଯୋଗ ପାଇବେ ଏବଂ ସେ ପରୀକ୍ଷାରେ ସେମାନେ ହୁଏତ ଆଜି ସଫଳ ହେବାର ମଧ୍ୟ ସ୍ପଷ୍ଟ ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8। ଏହି ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନଙ୍କ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆଜି ଆପଣଙ୍କୁ ଅଥୟ କରାଇବ। କୌଣସି ବାୟୁଗତ ହେଉ ବା ସ୍ନାୟୁଗତ ହେଉ ରୋଗ ଆପଣଙ୍କୁ ଆଜି ଆକ୍ରାନ୍ତ କରାଇ ଆପଣଙ୍କ ମନୋବଳକୁ ହାନି କରିବା ସହିତ ଆଜି ଆପଣଙ୍କ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆପଣ ଆଜି ଆର୍ଥିକ ଭାବରେ କ୍ଷତିଗ୍ରସ୍ତ ହୋଇପାରନ୍ତି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠକିବା ପାଇଁ ମଧ୍ୟ ଯୋଜନା କରିପାରେ। ତେଣୁ ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ଅଜଣା ବ୍ୟକ୍ତି ସହ ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ। ଆଜି ଆପଣଙ୍କର ଘରେ ପତ୍ନୀଙ୍କର କୌଣସି କଥା ରଖିନଥିବାରୁ ତାଙ୍କର ଆଜି ଆପଣ ରୋଷର ଶିକାର ହେବେ ଏବଂ କୌଣସି ବନ୍ଧୁଙ୍କ ପାଖରେ ମଧ୍ୟ ଆପଣ କୌଣସି ଆଗରୁ ଦେଇଥିବା ଜବାବରେ ରକ୍ଷା କରିନଥିବାରୁ ତାଙ୍କର ଅସନ୍ତୋଷର କାରଣ ହେବେ। କାର୍ଯ୍ୟାଳୟରେ ଆପଣଙ୍କ କାମର ଚାପ ଯଥେଷ୍ଟ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନେ ଅବଶ୍ୟ ତାଙ୍କର ନିଜର ପ୍ରଭାବ ବିସ୍ତାର କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଆଶାନୁରୂପ ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆପଣ ଆଜି ଟିକେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆପଣଙ୍କର ପାଦେ ପାଦେକେ ଆଜି ଶତ୍ରୁ, ପାଦେ ପାଦେକେ ଆଜି ଭୟ, ଶରୀର ପୀଡ଼ା, ଶରୀର ପ୍ରତି ଆଘାତ, କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ମଧ୍ୟ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯାତ୍ରା ବେଳେ ସାମାନ୍ୟ ଦୁର୍ଘଟଣା ମଧ୍ୟ ହୋଇପାରେ। ଆଜି ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିବ। ଆଜି ପିଲାମାନଙ୍କର ଆଚରଣ ଆପଣମାନଙ୍କୁ କ୍ଷୁବ୍ଧ କରାଇବ। ଉପସ୍ଥିତ ଅଧିକାରୀ ଆପଣ ଆଜି ଆପଣଙ୍କ କ୍ଷୁବ୍ଧ ହେବେ। ଆଜି କର୍ମୀମାନେ ରାଜନୈତିକ ପତିଆରା ଥିବା ବ୍ୟକ୍ତିମାନଙ୍କ ଉପରେ ଅସନ୍ତୁଷ୍ଟ ରହିବେ। ଆଜି ବ୍ୟବସାୟୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଲାଭ ଆଶା କରନ୍ତୁ ନାହିଁ। ଆଜି ଆପଣଙ୍କର ଲାଭ ପରିବର୍ତ୍ତେ ନିଶ୍ଚିତ ଭାବରେ କିଛି ନା କିଛି କ୍ଷତି ହୋଇଯିବ। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ଫେରି ପାଇବେ ନାହିଁ ବୋଲି ବାର୍ତ୍ତା ଆପଣ ମନକୁ ଅଧିକ ଅଥୟ କରାଇବ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲରେ କଟୁନଥିବାରୁ ଆପଣ ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ପାଖରେ ଗୋଟିଏ ହଳଦିଆ ରୁମାଲ ରଖନ୍ତୁ, ମା ତାରାଙ୍କ ଆରାଧନା ରଖନ୍ତୁ, ପରିସ୍ଥିତିରେ ସାମାନ୍ୟ ଉନ୍ନତି ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆଜି ଆପଣଙ୍କର ନୂତନ ବନ୍ଧୁ ବା ବନ୍ଧୁବାନ୍ଧବ ପାଖରେ ଆଜି ଆପଣ ପ୍ରଶଂସିତ ହେବେ। ଆପଣଙ୍କ ବିଶେଷତଃ ଶ୍ୱଶୁରାଳୟ ବା ମାତୃଳାଳୟର କୌଣସି ଲୋକ ଆଜି ଆପଣଙ୍କ ଘରକୁ ଆଗମନ କରିପାରନ୍ତି ଏବଂ ଶୁଭ ବାର୍ତ୍ତା ଦେଇପାରନ୍ତି। କୌଣସି ବକେୟା ଅର୍ଥ ଆଜି ଆପଣ ପାଇବାରେ ସମର୍ଥ ହେବେ। ଆଜି ଆପଣଙ୍କ ଆୟ ଆଶାନୁରୂପ ହେବ ଏବଂ ଆଜି ଆପଣଙ୍କ ସମାଜରେ ପ୍ରତିପତ୍ତି ବୃଦ୍ଧି ପାଇବ। ଯାହାକୁ ଯାହା କହିବେ ସେମାନେ ସେଥିରେ ଆପଣଙ୍କ କଥା ନିଶ୍ଚୟ ଗ୍ରହଣ କରିବେ। ପ୍ରେମୀ ଯୁଗଳମାନେ ଆଜି ତାଙ୍କ ପ୍ରେମରେ ସଫଳ ହେବେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ତାଙ୍କର ମନରେ ମଧ୍ୟରେ କୌଣସି ଯୁକ୍ତି ତର୍କ ମଧ୍ୟ କଳହର ରୂପ ନେଇପାରେ। ସୂର୍ଯ୍ୟାସ୍ତ ପରଠାରୁ ମକର ରାଶି ଜାତ ବ୍ୟକ୍ତିମାନେ ଟିକେ ସାବଧାନରେ ରୁହନ୍ତୁ। ଆପଣଙ୍କର ଦ୍ରବ୍ୟହାନି, ଶରୀର ଉପରେ ପୀଡ଼ା ବା ଉଚ୍ଚ ସ୍ଥାନରୁ ପତନ ବା କୌଣସି ତୀକ୍ଷ୍ଣ ଅସ୍ତ୍ର ଆଘାତ ପ୍ରାପ୍ତିର ଯୋଗ ରହିଥିବାରୁ ସେଥିପ୍ରତି ଆପଣ ଯଥେଷ୍ଟ ସତର୍କ ରୁହନ୍ତୁ। ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, ପରିସ୍ଥିତିରେ ବେଶ ସୁଧାର ଆସିଯିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଦୂରଯାତ୍ରା ଗ୍ରହଣୀୟ ନୁହେଁ। ଦୂରଯାତ୍ରା ଯଦି ଆପଣ ଆଜି କରନ୍ତି, କାର୍ଯ୍ୟ ନିଶ୍ଚିତ ଭାବରେ ନିଷ୍ଫଳ ହେବ। ତଥାପି ଯଦି ଆପଣଙ୍କ ତାହା ନିହାତି ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆଶାନୁରୂପ ଫଳ ଆପଣ ପାଇପାରିବେ ନାହିଁ। କିନ୍ତୁ ଆଜି ଆପଣଙ୍କର ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କ କୌଣସି ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଆର୍ଥିକ ସମ୍ପର୍କ ଚୁକ୍ତିନାମାରେ ସ୍ୱାକ୍ଷର କରନ୍ତୁ ନାହିଁ। ଆଜି କାର୍ଯ୍ୟାଳୟରେ ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ ଉପସ୍ଥିତ ଅଧିକାରୀଙ୍କ ପାଖରେ ପ୍ରିୟଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ମଧ୍ୟ ନିଜର ପରାକାଷ୍ଠା ପ୍ରଦର୍ଶନ କରି କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ସାମାନ୍ୟ ଲାଭ ପାଇବେ ଏବଂ ଯେଉଁମାନଙ୍କର ଜନସମ୍ପର୍କ ବା ଲୋକ ସମ୍ପର୍କ ରହିଛି, ସେମାନେ ଆଜି ଲୋକ ସମ୍ପର୍କରେ ଯଥେଷ୍ଟ ଉନ୍ନତି କରିବେ ଏବଂ ଲୋକମାନଙ୍କୁ ପ୍ରଭାବିତ କରିବାରେ ସମର୍ଥ ହେବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଯଦି ହାତେ ମାପି ଚାଖେଣ୍ଡେ ନ ଚାଲନ୍ତି, ପାଦେ ପାଦେକେ ଆପଣଙ୍କ ପାଇଁ ଆଜି ଭୟ ବା କଷ୍ଟ ରହିଛି। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଯାତ୍ରା ବେଳେ ଆପଣ ଆଜି ଦୁର୍ଘଟଣାର ସମ୍ମୁଖୀନ ହେବେ। ଆଜି କୌଣସି ପରିସ୍ଥିତିରେ ଆପଣଙ୍କର ଶରୀରରୁ ରକ୍ତପାତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅର୍ଥ ଅଯଥାଟାରେ କିଛି ବ୍ୟୟ ହୋଇଯିବ ଏବଂ ଆଜି ଆପଣଙ୍କର ଲୋକଙ୍କ ସହିତ, ଅଜଣା ଲୋକଙ୍କ ସହିତ ମଧ୍ୟ କଳହ ହେବାର ସମ୍ଭାବନା ରହିଛି। ଆପଣଙ୍କ ଆଜି ଶତ୍ରୁ ବୃଦ୍ଧି ହେବେ, ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ଆଜି ଆପଣଙ୍କର ଅର୍ଥହାନି ସହିତ ମାନସିକ କଷ୍ଟ ଆପଣଙ୍କୁ ଆଜି ଦିନ ସାରା ଅଥୟ କରାଇବ। ସେଥିପାଇଁ ଆପଣ ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ଆପଣ ମା ତାରାଙ୍କର ଆରାଧନା କରନ୍ତୁ, ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ତା ସହିତ ପାଖରେ ଖଣ୍ଡେ ହଳଦିଆ ରୁମାଲ ବା ଖଣ୍ଡେ ହଳଦୀ ରଖି ଆଜି ଦିନଟି ଯେତେ ନିଜକୁ ବାକ୍ ସଂଯମତା ମଧ୍ୟରେ ଚଳାଇବେ, ଆଜି ଦିନଟି ଆପଣଙ୍କ ପାଇଁ ସେତେ ମଙ୍ଗଳକର ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,